ଖବରକୁ ପାହାଡ଼ ଉପରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଝରଗାଁ ପାହାଡ଼ ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେହି ପଥରରେ ଛେଚି ହତ୍ୟା ପରେ ପାହାଡ଼ ଉପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି 3ଟାରୁ 4ଟା ବେଳେ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକ ଦେଖିଥିଲେ। ପରେ ଏନେଇ ପାଟପୁର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଜାରି ରଖିଛି। ମୃତଦେହର ପାଖାପାଖି କିଛି ସ୍ଥାନରେ ରକ୍ତ ପଡ଼ିଥିବା ବେଳେ ଛାତି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ହତ୍ୟା କରି ଏଠି ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଏକ ଭଲିବଲ ପଡ଼ିଆ ରହିଛି। ସେଠାରେ କିଛି ଯୁବକ ଖେଳୁଥିବା ବେଳେ ଏକ କାରରେ କିଛି ଦୁର୍ବୃତ୍ତ ଆସି ସେଠାରେ ଏହି ମୃତଦେହକୁ ଫୋପାଡ଼ିବା ସହିତ ଜାଳିବାକୁ ଉଦ୍ୟମ କରୁଥିଲେ। ତେବେ ଭଲିବଲ ଖେଳୁଥିବା ଯୁବକମାନଙ୍କୁ ଦେଖି ପଳାଇ ଯାଇଥିବା ସ୍ଥାନୀୟ କିଛି ଯୁବକ କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ପୁରା ଘଟଣା କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି ଗତକାଲି ରାତ୍ର ପ୍ରାୟ 11ଟା ସମୟରେ ଘଟଣା ସାମ୍ନାକୁ ଆସିଥିଲା। ଯୋଉ ପାହାଡ ଉପରେ ଜଣେ ଯୁବକଙ୍କୁ, ଅଚିହ୍ନା ଜଣେ ଯୁବକଙ୍କୁ କିଛି ଲୋକ ଗୋଟେ ଗାଡି ମାଧ୍ୟମରେ ଆଣି ଗତକାଲି 3ଟା ସମୟରେ ଯୋଉ ପାଟପୁର ଥାନା ରହିଛି, ପାଟପୁର ଥାନାର ପଦ୍ମପୁର ଗ୍ରାମ ପଞ୍ଚାୟତର ଝରଣା ଗ୍ରାମ ପାହାଡରେ ଫୋପାଡି ଦେଇଥିବା ସେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦେଖିଥିଲେ। ତା ପରବର୍ତ୍ତୀ ସମୟରେ ଅବଶ୍ୟ ସେ ଯୁବକ ଜଣଙ୍କୁ, ଯୋଉ ଅଚିହ୍ନା ଯୁବକ ଜଣକ ରହିଛନ୍ତି, ତାଙ୍କୁ ପୋଡି ଦେବା ପାଇଁ ସେମାନେ ଉଦ୍ୟମ କରିଥିଲେ। କିନ୍ତୁ ଏମାନେ ସେଠାକୁ ଗଲା ପରେ ସେଠାରେ ସେ ଯୁବକ ଜଣଙ୍କର ମୃତଦେହକୁ ଛାଡି ଦେଇ କାର ଯୋଗେ ସେମାନେ ଅନ୍ୟତ୍ର ପଳେଇ ଯାଇଥିବା ଯାହା ଖବର ପାଇଥିଲେ ସେ ସ୍ଥାନୀୟ ଅଞ୍ଚଳର ଯୁବକମାନେ, ଏବଂ ତୁରନ୍ତ ସେମାନେ ପାଟପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଯେହେତୁ ସ୍ଥାନଟା ସମ୍ପୂର୍ଣ୍ଣ ରୂପେ ପାଟପୁର ଥାନାଠୁ ମଧ୍ୟ 5-10 କିଲୋମିଟର ଦୂରରେ ଅବସ୍ଥିତ ଏବଂ ପୁରା ପାହାଡର ଉପର ଭାଗରେ ଏ ଯୋଉ ବ୍ୟକ୍ତି ବିଶେଷକୁ ଫୋପାଡି ଦେଇ ସେମାନେ ପଳେଇଥିଲେ, ତେଣୁ ସେଠାକୁ ପୋଲିସ ଯିବା ପାଇଁ ମଧ୍ୟ କାଠିକର ପାଠ ହେଇଥିଲା। ଗତକାଲି ରାତି 11ଟା ସମୟରେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସେ ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଅନୁଧ୍ୟାନ କରାଯାଇଛି ଯେ ଏ ଯୋଉ ଦୁର୍ବୃତ୍ତ ମାନେ କଣ କରିଛନ୍ତି, ଏ ଯୁବକ ଜଣକୁ କେଉଁଠାରେ ହତ୍ୟା କରିକିରି ସେଠାକୁ ଆଣିକିରି ଫୋପାଡି ଦେଇଛନ୍ତି ଏବଂ ହତ୍ୟା କାଣ୍ଡ ଉପରେ ସମ୍ପୂର୍ଣ୍ଣ ପରଦା ଢାଙ୍କିବା ପାଇଁ ତାକୁ ପୋଡିବା ପାଇଁ ଉଦ୍ୟମ କରିଥିବା ସମୟରେ ସେ ସ୍ଥାନୀୟ ଅଞ୍ଚଳ ଯୋଉ କିଛି ଯୁବକ ଭଲିବଲ ଖେଳୁଥିଲେ ସେମାନଙ୍କ ସାମ୍ନାକୁ ଆସିଥିଲା ଏବଂ ତାକୁ ଦେଖି ସେ ଦୁର୍ବୃତ୍ତ ମାନେ ସେଠାରୁ ଚମ୍ପଟ ମାରିଥିଲେ। କିନ୍ତୁ ସବୁଠାରୁ ବଡ ଘଟଣା, ଏଯାବତ ଯୁବକ ଜଣଙ୍କର ପରିଚୟ ଜଣା ପଡିନି। ଏପଟେ ବର୍ତ୍ତମାନ ଘଟଣାସ୍ଥଳରେ ଆସ୍କା ଏସଡିପିଓ ଏବଂ ପାଟପୁର ଥାନା ଆଇଆଇସି ସେଠାରେ ପହଞ୍ଚିଛନ୍ତି। ଶବକୁ ଅଧିକ ଯାଞ୍ଚ କରାଯାଉଛି ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ପଠାଯିବ। କିନ୍ତୁ ଏଯାବତ ଘଟଣା ଯୋଉ ଯୁବକ ଜଣଙ୍କର ପରିଚୟ ଜଣାପଡୁନି। ଯାହା ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କହିବା ଅନୁସାରେ ଯୋଉ କାରଟା ଆସିଥିଲା, କାରଟା ହରିୟାଣା ଜଣାପଡୁଛି। ଯେହେତୁ କାରର ଯୋଉ ନମ୍ବର ଥିଲା ସେ ନମ୍ବରକୁ ମଧ୍ୟ ଆଧାର କରି ଏମାନେ ଯୁବକମାନେ ଯାଞ୍ଚ କରିଥିଲେ, ସେଥିରୁ ଜଣାପଡିଥିଲା କାରଟି ହରିୟାଣାର। ତେଣୁ ଅନ୍ୟତ୍ର କେଉଁ ସ୍ଥାନରେ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି, ଏଠାକୁ ଅଣାଯାଇଛି ଏବଂ ହତ୍ୟାକାଣ୍ଡ ଉପରେ ସମ୍ପୂର୍ଣ୍ଣ ରୂପେ ପରଦା ଢାଙ୍କିବା ପାଇଁ ସେଠାକୁ ଆସିଲା ପରେ ମଧ୍ୟ ପଥରେ ତାକୁ କଚାଡିକିରି ଛେଚିଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ପେଟ୍ରୋଲ ଢାଳି ସେ ହତ୍ୟାକାଣ୍ଡ ଉପରେ ସମ୍ପୂର୍ଣ୍ଣ ପରଦା ଢାଙ୍କି ଦେବା ପାଇଁ ଯୋଉ ଡେଡ ବଡିଟାର
ମନୋଜ, ମୃତ ବ୍ୟକ୍ତିଙ୍କର ମୁହଁ ସ୍ପଷ୍ଟ ଦେଖାଯାଉଛି ନା ମୁହଁକୁ ହିଁ ସେମାନେ ପଥରରେ ଛେଚି ଦେଇଛନ୍ତି, ଯେମିତି ପରିଚୟ କେହି ଜଣା ପଡ଼ିବନି?
ଦେଖନ୍ତୁ, ନିଶ୍ଚିତ ରୂପେ ଦେଖନ୍ତୁ, ଏଭଳି ଭାବରେ ହତ୍ୟାକାଣ୍ଡ ଘଟାଯାଇଛି ଏବଂ ପଥରରେ ଛେଚା ଯାଇଛି, ଯାହାକି ସ୍ପଷ୍ଟ ରୂପେ ଯୋଉ ମୃତ ବ୍ୟକ୍ତି ଜଣଙ୍କର ମୁହଁ ଭାଗ ସମ୍ପୂର୍ଣ୍ଣ ରୂପେ ଜଣା ପଡୁନି, କାରଣ ବାରମ୍ବାର ସେମାନେ ପଥରରେ ସେ ଆଖପାଖରେ ରକ୍ତର ଛିଟା ମଧ୍ୟ ପଡିଛି। ତେଣୁ ମାରିବା ପରେ ତାକୁ ପରିଚୟକୁ ଲୁଚେଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ତେଣୁ ବାରମ୍ବାର ମୃତ ବ୍ୟକ୍ତି ଜଣଙ୍କର ଯୋଉ ମୁହଁ ରହିଛି, ଛାତି ଭାଗ ରହିଛି, ଏଠାକୁ ବାରମ୍ବାର ପଥରରେ ମଧ୍ୟ କଚଡା ଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତ ରୂପେ ଯୋଉ ହତ୍ୟାକାରୀ ମାନେ ରହିଥିଲେ, ହତ୍ୟାକାରୀ ମାନେ ଏ ଯୋଉ ମୃତ ଯୁବକ ଜଣଙ୍କର ପରିଚୟକୁ ଲୁଚେଇବା ପାଇଁ ଏବଂ ପୋଲିସ ମଧ୍ୟ କିଭଳି ଏହା ସନ୍ଧାନ ନ ପାଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ କରିଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। କିନ୍ତୁ ଏବେ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିଛି, ମୃତ ବ୍ୟକ୍ତି ଜଣକ କିଏ ଏବଂ କେଉଁ ପରିସ୍ଥିତିରେ ସେଠାକୁ ତାଙ୍କୁ ଅଣାହେଲା ଏବଂ ମୃତ୍ୟୁର ପଛରେ ଗୂଢ ରହସ୍ୟ କଣ ରହିଛି, ତାକୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ହେଲେ କେବେ ପ୍ରକୃତରେ ମୃତ୍ୟୁ ଘଟିଥିବା ଯୁବକଙ୍କର ପରିଚୟ ମିଳୁଛି ଏବଂ ମୃତ୍ୟୁ କାଣ୍ଡ ଉପରେ ସମ୍ପୂର୍ଣ୍ଣ ପରଦା ହଟାଉଛି, ତାହା କେବଳ ସମୟ କହିବ।
ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି, କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରି ଏତେ କ୍ରୂରତାର ସହିତ କାହିଁକି ହତ୍ୟା କଲା, ମୃତ ଯୁବକଙ୍କର ପ୍ରଥମ ମାନେ ପରିଚୟ କ'ଣ, ପରିଚୟ ହୁଏତ ପାଇଲା ପରେ ପୋଲିସକୁ କିଛି ସୁରାକ ମିଳିପାରେ କେଉଁଥିପାଇଁ ତାଙ୍କୁ ଆଉ କିଏ ହତ୍ୟା କରିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।